ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବହୁତ ଦିନ ହେଲାଣି ଆମର କୌଣସି ଭିଡ଼ିଓ ଆସୁନଥିଲା, ମୋତେ ଟାଇମ୍ ମିଳୁନଥିଲା, ଆଉ ସେମିତି କିଛି ଆପଣଙ୍କ ପାଇଁ ଆଣିବା ପାଇଁ ମୋ ପାଖରେ କିଛି ବିଷୟବସ୍ତୁ ବି ନଥିଲା। ତ ଚାଲନ୍ତୁ, ଆମେ ଆସିଛୁ ଭୁବନେଶ୍ୱର। ତ ବର୍ତ୍ତମାନ ଆମେ 10:30 ବେଳେ ପହଞ୍ଚି ଯାଇଛୁ। ଆମେ ଟ୍ରେନରେ ଆସିଲୁ, ସେସବୁ ମୁଁ ଆପଣଙ୍କୁ କିଛି କହିନି। ତ ବର୍ତ୍ତମାନ ଆମେ ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଭୁବନେଶ୍ୱର ଯେହେତୁ ମୋ ଭଉଣୀ ଘର, ତ ମୁଁ ଆପଣଙ୍କୁ ସବୁ ଦେଖେଇବି। ଭୁବନେଶ୍ୱରରେ ଆମେ କ'ଣ କ'ଣ ସବୁ କଲୁ ତାହା ମଧ୍ୟ ଆପଣଙ୍କୁ ଦେଖେଇବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଚାଲନ୍ତୁ, ଆମେ ବର୍ତ୍ତମାନ ବାହାରିଛୁ କୋଣାର୍କ ଆଉ ପୁରୀ। ଆମେ କ'ଣ କ'ଣ ସବୁ କରୁଛୁ ଆପଣଙ୍କ ସହିତ ମୁଁ ସେୟାର କରିବି। ତ ବର୍ତ୍ତମାନ ଆମେ ଗାଡ଼ିରେ ବସିଯାଇଛୁ। ମୁଁ ଷ୍ଟାର୍ଟିଂଟା ଆପଣଙ୍କୁ ଦେଖେଇନି, ଏତେ ହଡ଼ବଡ଼ିରେ ଆଉ କ'ଣ ଦେଖେଇବି।
ପରୀ, ସାଇନା, ଲିପ୍ସା। କି ଲାଗୁଛି ଅବସ୍ଥା ପୁରା ଏକଦମ ବାର ପହଞ୍ଚି ନବି ଅବସ୍ଥା 12 ବାଜିଗଲା।
ତ ଆମେ ବର୍ତ୍ତମାନ ନିମାପଡ଼ା ପାଖାପାଖି ପହଞ୍ଚି ଯାଇଛୁ। ଏଠି ଆମେ ତିନି ଭଉଣୀ ବ୍ରେକଫାଷ୍ଟ କରୁଛୁ। ଏଠି ସାଇନା, ପରୀ, ଲିପ୍ସା, ଏଠି ସମସ୍ତେ ପ୍ରଥମେ ବ୍ରେକଫାଷ୍ଟ କରି ନେଇଯିବା, ତାପରେ ଆଗକୁ ଯିବା। ତ ଏଇଟା ହେଲା ତାଙ୍କର ଖାଇବା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସନ୍ ଟେମ୍ପଲ୍, ମାନେ କୋଣାର୍କ ମନ୍ଦିର। ତ ବର୍ତ୍ତମାନ ଆମେ ସମସ୍ତେ ଭିତରକୁ ପଶୁଛୁ। ତ ଦେଖୁଛନ୍ତି କେତେ ମାତ୍ରାରେ ଖରା ଦେଉଛି। ଖରାରେ ମଧ୍ୟ ଲୋକମାନେ ବୁଲିବାକୁ ଆସିଛନ୍ତି। ଆଉ ମୋତେ ତ ବହୁତ ଖରା ଲାଗୁଥିଲା, ଫିର୍ ବି ମା ଝିଅ ଚାଲିଛୁ ଆମେ। ତ ଏଠି ଦେଖନ୍ତୁ, ବହୁତ ସାରା ଦୋକାନ ବଜାର ସବୁ ଲାଗିଛି। ଆଉ ଏଇଠି ଦେଖନ୍ତୁ, ହାତ ତିଆରି ଖେଳନା ସବୁ ଅଛି, ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଗୋଟେ ଖେଳନା ଦୋକାନ, ଭିତରେ ବି ବଢ଼ିଆ ସବୁ ଥିଲା। ତ ଏଇଟା ହେଲା ଫାଷ୍ଟ ଏଣ୍ଟ୍ରି ଗେଟ୍। ତା ସାଇଡ଼ରେ ସବୁ ଟୋପି ଥିଲା, ଯାହାକୁ ବହୁତ ଖରା ଲାଗିବ ସେ ଟୋପି ଏଠୁ କିଣିକି ନେଇକି ଟୋପି ପିନ୍ଧିକି ବୁଲି ପାରିବେ।
ଘଣ୍ଟା
ରେ ତିଙ୍ଗୁ
ଖାଇ ଦେଖିପାରୁନା।
ବାବା।
ପୁରା ଇଏ।
इसमें 20% आयरन ओर है। समुद्र पास में फोटो लेना चाहते हैं?
କୋଣାର୍କ ପାଖରୁ ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ବହୁତ ଟୁରିଷ୍ଟ ବୁଲିବାକୁ ମଧ୍ୟ ଆସିଥିଲେ। କିଛି ସମୟ ସେଠି ବୁଲାବୁଲି କଲା ପରେ ତାପରେ ଆମେ ବାହାରକୁ ବାହାରି ଆସିଲୁ। ଏଇଟା ହେଲା ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ରୁ କିଛି ଏଇ ଟାଇପ୍ର ଦେଖାଯାଉଛି। କୋଣାର୍କ ମନ୍ଦିର ବୁଲି ବହୁତ ବଢ଼ିଆ ଲାଗିଲା। ତ ବର୍ତ୍ତମାନ ଆମର କୋଣାର୍କ ବୁଲା ସରିଯାଇଛି। ପୁଣି ଆଉ ଥରେ କେବେ ଆସିଲେ ପୁଣି ଆଉ ଥରେ କୋଣାର୍କ ବୁଲିବି। ତ ବାଏ ବାଏ କୋଣାର୍କ।